ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଜଣେ ପ୍ରଧାନ ଶିକ୍ଷକରେ ଚାଲିଛି ପାଠପଢ଼ା। ୩ଟି ଶ୍ରେଣୀକୁ ଜଣେ ମାତ୍ର ଶିକ୍ଷକ, ସେ ପୁଣି ପ୍ରଧାନ ଶିକ୍ଷକ, ସିଏ ହିଁ ଶ୍ରେଣୀ ଶିକ୍ଷକ। ବିଭିନ୍ନ ରଙ୍ଗୀନ ଫଟୋଚିତ୍ରରେ ଶୋଭା ପାଉଛି ବିଦ୍ୟାଳୟର କାନ୍ଥ। ଶ୍ରେଣୀ କୋଠରୀଗୁଡ଼ିକ ମଧ୍ୟ ବେଶ୍ ଚକାଚକ ଦିଶୁଛି। ହେଲେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାକୁ ନାହାନ୍ତି ଆବଶ୍ୟକୀୟ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଚାଲିଛି ପାଠପଢ଼ା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ବଢ଼ିଆଉସ୍ତା ଗାଁ ଇନ୍ଦିରା ହାଇସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଏଠାରେ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀରେ ପ୍ରାୟ 81 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କିନ୍ତୁ ଏହି ଦୁଇ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଜଣେ ମାତ୍ର ଶିକ୍ଷକ, ଯିଏକି ପ୍ରଧାନ ଶିକ୍ଷକ, ସେ ଶିକ୍ଷାଦାନ କରୁଛନ୍ତି। ଦୀର୍ଘ ବର୍ଷେ ହେଲା ଶିକ୍ଷକ ପଦବୀ ଖାଲି ପଡ଼ିଛି। ଗତବର୍ଷ ଜଣେ ଶିକ୍ଷକ ଅବସର ଗ୍ରହଣ କରିବା ପରେ ବର୍ତ୍ତମାନ କେବଳ ଜଣେ ମାତ୍ର ପ୍ରଧାନ ଶିକ୍ଷକ ଅଛନ୍ତି। ଫଳରେ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, ଆମ ସ୍କୁଲ ଏକ 5 ଟୁ 5ଟି ବିଦ୍ୟାଳୟ। କିନ୍ତୁ ଦୁଃଖର ବିଷୟ ଯେ ଦୁଇ ଜଣ ଦୁଇଟା କ୍ଲାସ୍ ଥିଲେ ମଧ୍ୟ ଜଣେ ମାତ୍ର ଶିକ୍ଷକ, ଯିଏକି ମୁଁ ହେଉଛି ହେଡ଼ମାଷ୍ଟର, ମୁଁ ହେଉଛି ସାଇନ୍ସ ମାଷ୍ଟର। ଆଉ ସବୁ ଦାୟିତ୍ୱ ମୋ ଉପରେ ପଡ଼ୁଛି। ଆମର କ୍ଲର୍କ ନାହିଁ, ସବୁ କାମ ମୁଁ କରୁଛି। ମୋର ସବଜେକ୍ଟ ଯାହା ମୁଁ ତାହା ପଢ଼ଉଛି, କିନ୍ତୁ ଅନ୍ୟାନ୍ୟ ସବଜେକ୍ଟ ପିଲାମାନେ ନ ପଢ଼ିକି ସେମିତି ରହୁଛନ୍ତି।
ହାଇସ୍କୁଲର କଥା କହିଲେ ଭାଇ, ବହୁତ ମାନେ ଅସୁବିଧାରେ ଅଛି ବର୍ତ୍ତମାନ। ଟିଚର ଶିକ୍ଷକର ଅଭାବ। ଏଠି 100 ପିଲା ଅଛନ୍ତି, କିନ୍ତୁ ଜଣେ ଶିକ୍ଷକ ଆଉ ଜଣେ ପିଅନ ଅଛି, ଯାହାଫଳରେ କି ପିଲାମାନଙ୍କୁ ଜଗିବ, ରଖିବ ନା କି ସେମାନଙ୍କୁ ପାଠ ପଢ଼ାଇବ, ତାହା କିଛି ହେଇପାରୁନି। ବହୁତ କିଛି ଅସୁବିଧାରେ ପଡ଼ିଛି। ବିଲ୍ଡିଂ ଭଲ ଚକାଚକ ଅଛି, 5ଟି ସ୍କୁଲ, କିନ୍ତୁ ଶିକ୍ଷାର ଅଭାବ, ଟିଚର ଅଭାବ ଯୋଗୁଁ ଏସବୁ କିଛି ସମ୍ମୁଖୀନ ହେବାକୁ ପଡ଼ୁଛି।
ଆମର ଦୁଇଟା କ୍ଲାସ୍ ଥାଇ ମଧ୍ୟ ଆମର ମାତ୍ର ଗୋଟିଏ ମାତ୍ର ଶିକ୍ଷକ ଅଛନ୍ତି, ସେ ହେଉଛନ୍ତି ଆମର ପ୍ରଧାନ ଶିକ୍ଷକ। ଆମର ଛଅଟା ବିଷୟ ଅଛି, କିନ୍ତୁ ଆମେ ଦୁଇଟି ବିଷୟ ଉପରେ ହିଁ ଅଧ୍ୟୟନ କରିପାରୁଛୁ, କାରଣ ସେଇଟା ହେଉଛି ବିଜ୍ଞାନ ଆଉ ମ୍ୟାଥ୍। ଏହା ଛଡ଼ା ଆମେ କୌଣସି ମଧ୍ୟ ବିଷୟ ଉପରେ ଅଧ୍ୟୟନ କରିପାରୁନାହିଁ, କାରଣ ଆମର ଜଣେ ପ୍ରଧାନ ଶିକ୍ଷକ ହେଉଛନ୍ତି, ସେ ଜଣେ ସାଇନ୍ସ ଟିଚର୍। ସେ ଏଇ ଦୁଇଟି ବିଷୟ ଉପରେ ଆମକୁ ପାଠ ପଢ଼ାଇ ପାରୁଛନ୍ତି, କିନ୍ତୁ ଅନ୍ୟ କିଛି ଶିକ୍ଷକ ନଥିବାରୁ ଆମେ କିଛି ମଧ୍ୟ ତା ଛଡ଼ା ଆମେ କିଛି ମଧ୍ୟ ପାଠ ଗ୍ରହଣ କରିପାରୁନାହିଁ।